ଭାରତରେ କରୋନା ସଂକ୍ରମଣ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଲାଣି। ଫଳରେ ଦେଶରେ ଦୈନିକ 2000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହେଉଥିବା ଜଣାପଡ଼ିଛି। ଏହାରି ଭିତରେ କୋଭିଡ-19ର ଏକ୍ସି ଭାରିଆଣ୍ଟ ମାମଲା ସାମ୍ନାକୁ ଆସିଛି। ଏହି ସୂଚନା ଭାରତ SARS-CoV-2 genomic sequencing କନସୋର୍ଟିୟମର ନୂତନ ବୁଲେଟିନ୍ ଜାରି ରହିଛି। ତେବେ ଏଠାରେ ସୂଚନା ଥାଉ କି, ମଙ୍ଗଳବାର ପ୍ରକାଶିତ ବୁଲେଟିନରେ ଦେଶର କେଉଁ ଅଞ୍ଚଳରୁ ଆସିଛି ତାହା ସ୍ଥିର ହୋଇନାହିଁ। ବ୍ରିଟେନରେ ଚିହ୍ନଟ ହୋଇଥିଲା କରୋନା ଏକ୍ସି ଭାରିଆଣ୍ଟର ପ୍ରଥମ ମାମଲା। କରୋନା ଭାଇରସ ଏକ୍ସି ଭାରିଆଣ୍ଟର ପ୍ରଥମ ମାମଲା ଚଳିତ ବର୍ଷ 19 ଜାନୁଆରୀରେ ବ୍ରିଟେନରେ ଚିହ୍ନଟ ହୋଇଥିଲା। ଏକ୍ସି ଭାରିଆଣ୍ଟ ଅନ୍ୟ ପ୍ରକାର ତୁଳନାରେ 10 ଗୁଣ ଅଧିକ ସଂକ୍ରମିତ କରିଥାଏ। 10 ଗୁଣା ଦ୍ରୁତ ଭାବରେ ବିସ୍ତାର ହୋଇଥାଏ ଏକ୍ସି ଭାରିଆଣ୍ଟ। କରୋନା ଭୂତାଣୁର ଏକ୍ସି ପ୍ରକାର ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶରେ ଚିନ୍ତାର ବିଷୟ ପାଲଟିଛି। କାରଣ ପ୍ରାଥମିକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହା ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଅପେକ୍ଷା ଅଧିକ ସଂକ୍ରାମକ ଏବଂ ଲୋକଙ୍କ ତୁଳନାରେ 10 ଗୁଣ ଅଧିକ ଦ୍ରୁତ ଗତିରେ ବ୍ୟାପିଥାଏ। ଏକ୍ସି ଓମିକ୍ରନ୍ର ସବ୍ ଭାରିଆଣ୍ଟରୁ ଉତ୍ପନ୍ନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ କୋଭିଡ-19ର ଏକ୍ସି ପ୍ରକାର ଦୁଇଟି ଭିନ୍ନ ଭିନ୍ନ ପ୍ରକାରରେ ଗଠିତ। ବିଶେଷଜ୍ଞମାନେ କହିଛନ୍ତି ଯେ କରୋନା ଭୂତାଣୁଙ୍କର ଓମିକ୍ରନ୍ ପ୍ରକାରର ଦୁଇଟି ରୂପ ରହିଛି। ପ୍ରଥମଟି ହେଉଛି ଓମିକ୍ରନ୍ BA.1 ଏବଂ ଦ୍ୱିତୀୟଟି ହେଉଛି BA.2। ଏହି ଦୁଇଟି ପ୍ରକାରର ମିଶ୍ରଣ ଏକ୍ସି ପ୍ରକାରକୁ ତିଆରି କରିଛି। ଯେତେବେଳେ ଏକ ବ୍ୟକ୍ତି ଏକରୁ ଅଧିକ ପ୍ରକାରରେ ସଂକ୍ରମିତ ହୁଏ, ସେତେବେଳେ ନୂଆ ଭାରିଆଣ୍ଟ ପ୍ରସ୍ତୁତ ହୁଏ। ହୁ କହିଛି ଯେ ଏପର୍ଯ୍ୟନ୍ତ ଏ ବିଷୟରେ କିଛି କୁହାଯାଇପାରିବ ନାହିଁ, କାରଣ ଏପର୍ଯ୍ୟନ୍ତ ଏହା ବିଷୟରେ ପର୍ଯ୍ୟାପ୍ତ ପ୍ରମାଣ ମିଳିନାହିଁ। ଏହା ସହିତ ଏହାର ଲକ୍ଷଣ ବିଷୟରେ କିଛି ସ୍ପଷ୍ଟ ହୋଇନି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।